ହ୍ୟାଲୋ ଗାଇଜ୍, ନମସ୍କାର। ମୁଁ ହେଉଛି ମେଘ ସାହୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଆଜି ପୁଣି ଥରେ ବ୍ଲଗିଂ ଷ୍ଟାର୍ଟ ହେଉଛି ଛାତ ଉପରୁ, କାହିଁକିନା ଆଜି ଆମର ଆଉ ଥରେ ସେ ଫୁଲ ବଡ଼ି ତ ସରିଲା ପକା। ଆଉ ମୁଁ ସେଇଟା କେମିତି କାଢ଼ିଲି ସେଇଟା ଆପଣମାନଙ୍କୁ ଦେଖେଇନି, ଆଉ କେବେ ଦେଖେଇବି। ଆଉ ଆଜି ଆମର କଖାରୁ ବଡ଼ି ପକା ଚାଲିଛି। କାଲିଠାରୁ ଆମେ କଖାରୁକୁ କୁରିକି ଆଉ ଯାହା ଯେମିତି ପ୍ରୋସେସ୍ ସବୁ କରିକି ରଖିଦେଇଛୁ, ଆଉ ଖାଲି ଆଜି ବଡ଼ିଟା ପକା ହେବ। ଆଉ ସେଥିପାଇଁ ମୁଁ ଛାତ ଉପରେ ଆସିଛି। ଆଉ ଏବେ ମା ଆସୁଛନ୍ତି, କେମିତି କ'ଣ ପକାଉଛନ୍ତି ଆଉ କେମିତି କ'ଣ, ହଁ, କେମିତି କ'ଣ ପକା ହେବ ତା ପ୍ରୋସେସଟା ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ଆଉ ଚାଲନ୍ତୁ, ଏବେ ମା ଆସିଲେଣି। ଆଉ ଏବେ ମୁଁ ଏଇ ସପଟା ଆଣିଛି, ଆକୁ କ'ଣ କୁହନ୍ତି ଆମ ପଟେ, ଆମ କୋରାପୁଟ ସାଇଡ଼୍ରେ ତ ଆକୁ ଡାଙ୍ଗରା ନା କ'ଣ କୁହନ୍ତି। ଆଉ ଏଇଟାକୁ ଏବେ ମୁଁ ଏବେ ବାଟିକି ରଖିଛି, ତାକୁ କ'ଣ କୁହନ୍ତି, ସୋରିଷ। ଦେଖନ୍ତୁ, ଏବେ ମୁଁ ସେ ସୋରିଷକୁ ବାଟିକି ରଖିଛି। ଏଇଟା ସେ ଡାଙ୍ଗରାରେ ଲଗା ହେବ, କାହିଁକି ନା ବଡ଼ି ଜଲ୍ଦି ବାହାରିବ କହିକି। ଆଉ ସେଥିପାଇଁ ଏଇଟାକୁ ମୁଁ ଏବେ ଲଗେଇଦେବି। ଲଗେଇଲା ପରେ ମା ଆସୁଛନ୍ତି, ମା ଆସିଲେ ବଡ଼ି ପକାଇବେ। ଆଉ ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ, ଏବେ ମୁଁ ଏବେ ସୋରିଷକୁ ଏଠିରେ ସବୁଆଡ଼େ ଲଗେଇଦେବି। ଆଉ ଏଇଟା କିଛି ନାହିଁ, ଖାଲି ସୋରିଷଟାକୁ ବଟା ହେଇଛି, ପାଣି ପକା ହେଇକି। ଆଉ ଏଇଟାକୁ ଭଲ ଭାବରେ ଗୋଳେଇକି ସେଠି ଲଗେଇ ନେବା। ଏମିତି କରିକି ସବୁଆଡ଼େ ଲଗେଇ ନେବା। ଏଇଟା ଏମିତି କରିଲେ କୁହନ୍ତି ବଡ଼ିଟା ତଳେ ଲାଗେନି, ଭଲ ଭାବରେ ବାହାରେ। ତ ସେଥିପାଇଁ ଏଇଟା ଲଗା ଚାଲିଛି। ଆଜି ପାଗଟା ବି ପୁରା ମେଘୁଆ ପାଗ କରୁଛି, କେଜାଣି ବଡ଼ିଟା କେମିତି କ'ଣ ହେବ।
ଦେଖନ୍ତୁ, ଆଜି ମଝିଆ ଯା ଆସିଛନ୍ତି। ଆଉ ସବୁ କାମ ତ ଦୁଇଟା ଛୁଆ ସହିତ କରି ହେଉନି, ସେଥିପାଇଁ ସେ ଆସିଥିଲେ। ଆଉ କଖାରୁଟାକୁ କଟା ହେଲା। କଖାରୁକୁ କଟା ହେଲା ପରେ ଦେଖନ୍ତୁ, ମଝିଆ ଯା ସେ ଭିତରେ ଯେଉଁ ମଞ୍ଜି ଥାଏ ସେ ମଞ୍ଜିକୁ ପୁରା କାଢ଼ି ଦେଉଛନ୍ତି। ଆଉ କାଢ଼ି ସାରିଲା ପରେ ସେ କଖାରୁକୁ ଭଲ ଭାବରେ ଧୋଇ ଧୁଆ ହେଇକି କଖାରୁଟା କୁରା ହେବ।
ହଏ, କୁଲା ଦେବେ ନାଇଁ, ଝାଡ଼ୁ ବି ଦେବେ ନାଇଁ ଯେ, ଝାଡ଼ୁ ପଇସା ବି ମୁଇଁ ଦେଇ ଦଉଛି, ମାତ୍ର 10 ଟଙ୍କା ଦେଇଦେ ବୋଲବେ।
ତାପରେ ଦେଖନ୍ତୁ, ଏଇଠି ଝାଡ଼ୁ ବିଷୟରେ ଡିସ୍କସନ୍ ଚାଲିଥିଲା। ଯାହା କହୁଥିଲେ ବାପା ଘରୁ ଝାଡ଼ୁ ଆଣିବା କଥା ନୁହେଁ। ମୁଁ କହିଲି ମୁଁ ଆଣୁଛି, କିନ୍ତୁ ମୁଁ ପଇସା ଦେଇଦେଉଛି। କୁହନ୍ତି 5 ଟଙ୍କା 10 ଟଙ୍କା ଯାହା ଦେଲେ ବି ହେବ, ତ ମୁଁ ପଇସା ଦେଇକି ଆଣେ। ସେଇ ବିଷୟରେ ଡିସ୍କସନ୍ ଚାଲିଥିଲା। ତାପରେ ଦେଖନ୍ତୁ, ଏବେ କଖାରୁକୁ ଭଲ ଭାବରେ ଧୁଆ ହେଲା। ଧୁଆ ହେଲା ପରେ ମୁଁ ଏପଟେ କାଟି କାଟି ଛୋଟ ଛୋଟ କରିକି କାଟି କାଟି ଦେଉଛି। ଆଉ ଯାହା ଏଇଟା ମୋ ଭେଜିଟେବୁଲ୍ କଟରରେ ଥିଲା, ତ ସେଇଟାକୁ ଆଣିକି ଏବେ ଆମେ ସେଇଟାରେ କୋରୁଛୁ କଖାରୁ। ଆଉ କଖାରୁ କୋରି ସାରିଲା ପରେ କଖାରୁ ତ ବହୁତ ପାଣି ବାହାରେ। ତାପରେ ମୁଁ ତାକୁ କେମିତି କ'ଣ ଚିପୁଡ଼ିଲି ଆପଣମାନଙ୍କୁ ଆଗକୁ ଦେଖେଇବି।
ଦେଖ, ଘଷିଲା ବେଳକୁ ଇଏ ହେଇଯିବ। ବାଜିଲା କି?
ଜାନିକି ତ ନାଇଁ, ହାତ ବତରେଇଥିସି ଯେ ପଛେ ସିନା ମଜା ବାହାରସି।
ଏତେ ଥର ବାଜିଲା। ଲଡୁ ଖାଇବ କର।
ତାପରେ ଦେଖନ୍ତୁ, ଆଉ ମଝିଆ ଯା ଅଧା କୁରିଲେ। କୁରି ସାରିଲା ପରେ 12ଟା ହେଇଯାଇଥିଲା, ତ ତାଙ୍କେ ପଳେଇଲେ। ତ ମୁଁ ଏବେ ଆଉ ଅଧା କଖାରୁ ଥିଲା, ଆଉ କଖାରୁ ଅଧା ମା' କୁରିଲେ, ଅଧା ମୁଁ କୁରିଲି, ଅଧା ମଝିଆ ଯା କୁରିଲେ। ତାପରେ ଏବେ ସବୁ କୋରି ସାରିଲା ପରେ ଆଉ ଦେଖନ୍ତୁ, ମୁଁ ଏବେ ଗୋଟେ କପଡ଼ାରେ ପକେଇଲି। ପକେଇକି ସେଇଟାକୁ ଭଲ ଭାବରେ ପାଣିଟା ଚିପୁଡ଼ି ନେଲି। ତାପରେ ହେଲେ ବି ପୁରା ପାଣିଟା ଶୁଖି ନଥିଲା, ସେଥିପାଇଁ ମା' ଆଉ ଥରେ ଯେଉଁ ବଡ଼ କପଡ଼ା ଗୋଟେରେ ପକେଇଲେ। କପଡ଼ାରେ ପକେଇକି ଆଉ ଯେଉଁ ବିରି ଘୁରନ୍ତି ସେଇଟା ଦୁଇଟା ରଖିଦେଲେ, ତ ପାଣି ସବୁ ବହି ଯାଇଥିଲା ଆଉ କଖାରୁଟା ପୁରା ଡ୍ରାଏ ହେଇଯାଇଥିଲା।
ଲଡୁ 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 ଲଡୁ, ହାତ କାଟିଗଲା।
କଖାରୁ ବଡ଼ି ପକାଇବା ପାଇଁ ମୁଁ ଏବେ ସେ ସେମ୍ ପ୍ରୋସେସ୍ରେ ଯେମିତି ଫୁଲ ବଡ଼ି ପକାଇଲା ବେଳେ ଯେମିତି ଜିରାକୁ ଆଉ ମେଥିକୁ ଭାଜିଥିଲି, ସେମିତି ଜିରାକୁ ଆଉ ମେଥିକୁ ଭାଜି ଦେଇଛି। ଆଉ ସେଇଟା ଟିକେ ଅଛି ତ ଏଇଟା ଟିକେ କମ୍ ଭାଜିଛି, ସେଇଟା ଅଛି, ସେଇଟା ମିଶେଇକି ଏଇଠି। ଆଉ ଏପଟେ ବି ସେ ସେମ୍ ପ୍ରୋସେସ୍ରେ 3-4ଟା ଖଣ୍ଡେ ପିଆଜ ଆଉ ରସୁଣ ଆଉ ଅଦାକୁ କାଟି ନେଇଛି। ଆଉ ଏଇଟା ସକାଳେ ଦୁଇଟାକୁ ମିଶା ହେଇକି ଭଲସେ ଗ୍ରାଇଣ୍ଡର କରାହେବ, ଆଉ ସୋରିଷ ବି ବଟା ହେବ। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଟିକେ। ତାପରେ ଦେଖନ୍ତୁ, ଏପଟେ ଯେଉଁ ମା ରାତି ସାରା ବିରିଟା ଭିଜା ହେଇକି ରଖାହେଇଥିଲା, ସେଇଟାକୁ ଧୋଇକି ଏବେ ଆଣିଲେଣି ଗ୍ରାଇଣ୍ଡରରେ ବାଟିବା ପାଇଁ। ଆଉ ମୁଁ ଆପଣମାନଙ୍କୁ ଯେଉଁ ଦେଖେଇଲି ଜିରା, ଯେଉଁ ମସଲା ସବୁ, ଜିରା, ମେଥି ଆଉ ଅଦା, ରସୁଣ, ପିଆଜ, ସେଇଟା ବି ମା ଏପଟେ ବାଟି ଦେଇଛନ୍ତି। ଆଉ ବିରିରେ ଟିକେ ଟିକେ ସେ ମସଲାଟାକୁ ପକେଇକି ଗ୍ରାଇଣ୍ଡର ଟିକେ ଟିକେ ବାଟି ନେବେ ଦରଦରିଆ କରିକି। ଆଉ ବାଟି ସାରିଲା ପରେ ସେ ଯେଉଁ ୱେଟ୍ ମେସିନ୍ ଅଛି, ସେଇଠି ପକା ହେଇକି, ୱେଟ୍ ଗ୍ରାଇଣ୍ଡର କୁହନ୍ତି ତାକୁ, ଆଉ ସେ ୱେଟ୍ ଗ୍ରାଇଣ୍ଡରରେ ପକା ହେଇକି ବଟା ହେବ। ଦେଖନ୍ତୁ, ଏଇଟା ଗ୍ରାଇଣ୍ଡରରେ ବଟା ହେଇକି ରଖା ହେଇଥିଲା। ତାପରେ ମେସିନ୍ରେ ତ କେମିତି କ'ଣ ପକା ହେଇଥିଲା ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇଥିଲି, ଆଉ ଥରେ ଦେଖେଇ ନେଉଛି, ଦେଖନ୍ତୁ। ବୁଟ ଅଜା ଘର ଗଲେ ପିନ୍ଧିବୁ, ରଖିଦେ ଯା। ଅଜା ଘର ଯିବୁ ନା? ଅଜା ଘର କାହିଁରେ ଯିବୁ? ତାପରେ ଦେଖନ୍ତୁ, ଏଇଟା ତ ହେଇଗଲାଣି। ତାପରେ ଏପଟେ କଖାରୁ ଯେଉଁ କୋରା ହେଇକି ରଖା ହେଇଥିଲା, ଏଇଟାକୁ ପକା ହେଲା। ପକା ହେଇକି ଏବେ ଏଇଟା ମିଶା ହେଇକି ବଡ଼ି ପକା ହେବ। ତାପରେ ଦେଖନ୍ତୁ, ମା ଏବେ ବିରିକୁ ଆଉ କଖାରୁକୁ ଭଲ ଭାବରେ ମିଶେଇ ଦେଲେ। ମିଶେଇ ଦେଇକି ଏବେ ସେଇଟା ଧରିକି ଉପରକୁ ଯାଉଛନ୍ତି। ତାପରେ ଯାହା ଅଛି ମୁଁ ଏବେ ସେ ୱେଟ୍ ଗ୍ରାଇଣ୍ଡରରେ ବାଟିବି। ଆଉ ଏଇଟା ମା ନେଇକି ଯାଉଛନ୍ତି ବଡ଼ି ପକେଇବା ପାଇଁ। ଆମର ଆଜି ଟୋଟାଲ୍ କଖାରୁ ବଡ଼ି କରିବା ପାଇଁ 2 କେଜି ବିରି ଭିଜା ହେଇକି ରଖା ହେଇଥିଲା। ଆଉ ତ ଗ୍ରାଇଣ୍ଡର କରାହେଲା, ମୁଁ ଆପଣମାନଙ୍କୁ ଦେଖେଇଲି। ତାପରେ ମୁଁ ଆପଣମାନଙ୍କୁ ଆଗରୁ ବି କହିଥିଲି, ଏଇଠି ଅଧ କେଜି ଲେଖା ପଡ଼ୁଛି ବିରି ବେଟରଟା। ଆଉ ଏବେ ମା ଦୁଇଥର ଏଇଥିରେ କରିକି ଉପରକୁ ନେଇ ସାରିଲେଣି ପକେଇବା ପାଇଁ। ଆଉ ଏଇଟା ଗୋଟେ ଥର, ଆଉ ଗୋଟେ ଥର ପକେଇଛି, ଆଉ ଗୋଟେ ଆଉ ଥରେ ପକେଇବି, ଏଠି ଅଛି ଏପଟେ। ଆଉ ଏଇଟା ପକେଇ ସାରିଲା ପରେ ଯେଉଁ ବଟା କଖାରୁକୁ କୋରା ହେଇକି ଅଛି, ପାଣି ପୁରା ଡ୍ରାଏ କରିକି ରଖା ହେଇଥିଲା। ତାପରେ ଦେଖନ୍ତୁ ଏପଟେ ଆଉ ତାକୁ ଦୁଇ ଭାଗ କରାହେଲା। ଦୁଇ ଭାଗରୁ ଗୋଟେ ଭାଗ ମା ପକେଇକି ଉପରକୁ ନେଇ ସାରିଲେଣି ପକେଇବା ପାଇଁ। ତାପରେ ଏଇଟା ଅଛି, ଏଇଟା ମୁଁ ଏଇଟା ହେଇସାରିଲା ପରେ ଏଇଟା ମିଶା ହେଇକି ଆଉ ଥରେ ନିଆହବ ପକେଇବା ପାଇଁ। ଆଉ ମୁଁ ଭାବୁଛି ଆପଣମାନଙ୍କୁ ମୁଁ ଠିକ୍ସେ ବୁଝେଇ ପାରୁଛି କି ନାହିଁ, କିନ୍ତୁ ମୁଁ ତ ମୋ ତରଫରୁ ପୁରା ଟ୍ରାଏ କରିଛି, ଆଉ ଆପଣମାନେ ବୁଝିଲେ ହେଲା। ଆଉ ଚାଲନ୍ତୁ, ଏବେ ଏଇଟା ହେଇଗଲାଣି, ଏଇଟା କାଢ଼ି ନେବି। ତାପରେ ଏଇ ବେଟରଟାକୁ ପକେଇ ନେବି। ଆଉ ଦୁଇଟା ହେଲା ପରେ ଏପଟେ ଯେଉଁ କଖାରୁଟାକୁ ରଖା ହେଇଥିଲା, କଖାରୁକୁ ବି ପକା ହେବ। ତାପରେ ମଝିଆ ବି ଆସୁଛନ୍ତି, ଉପରେ ଅଛନ୍ତି। ଆଉ ଉପରକୁ ଯାଇକି ମୁଁ ଆପଣମାନଙ୍କୁ କେମିତି କ'ଣ ପକାଉଛନ୍ତି ଦେଖେଇବି। ଚାଲନ୍ତୁ ଏବେ ଯିବା। ଏଇଟା ହେଇସାରିଲା ପରେ ମୁଁ ଉପରକୁ ଯିବି, ତାପରେ ଦେଖ। ଏ ବେଟରଟା ହେଇଗଲା। ତାପରେ ଏଇ ବେଟରଟାକୁ ମୁଁ ଏବେ ପକେଇଦେବି। ଆଉ ମୁଁ ଆପଣମାନଙ୍କୁ ଆଗରୁ ବି କହିଥିଲି, ଆଉ ଏଇଟା କିଛି ନାହିଁ, ଖାଲି ବିରିଟା ପକେଇକି ସୁଇଚ୍ଟା ଅନ୍ କଲେ ସେ ଆପେ ତା ଆପେ ହେଇଯିବ। ଆଉ ଦେଖନ୍ତୁ, ଏବେ ସୁଇଚ୍ ଅନ୍ କରିଦେବା। ଏପଟେ ଅଛି ସୁଇଚ୍। ଦେଖନ୍ତୁ, ଏବେ ମୁଁ ସବୁ ପକେଇଦେଲି। ପକେଇ ସାରିଲା, ଏଇଟା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଇବି। ତାପରେ ଦେଖନ୍ତୁ, ସେଇଟା ପୁରା ବାଟି ସାରିଲା ପରେ କଖାରୁଟାକୁ ମିଶେଇକି ମୁଁ ସେଇଟାକୁ ଧରିକି ଉପରକୁ ଆସିଥିଲି। ଆଉ ଉପରକୁ ଆସିଲା ବେଳକୁ ମା ଆଉ ମୋ ଜେଜେ ପୁରା ଅଧାରୁ ଅଧେ ପକେଇ ସାରିଥିଲେଣି। ଆଉ ଦେଖନ୍ତୁ କିଏ କେମିତି କ'ଣ ପକାଉଛନ୍ତି।
ଟିକେ ଦେଇଥିବ ନେଇ ଦରକାର କର।
ଗୋଟେ ଲୋକ ଧରଲେ ଗୋଟେ ଲୋକ ଦରକାର। ଆମର ବାବୁ ନାଇଁ ଦେଖବା ଟିକଲା ଜିନିଷ
ଭିତରେ
ତାପରେ ତ ଦେଖୁଛନ୍ତି କିଏ କେମିତି କ'ଣ ବଡ଼ି ପକେଇଲେ, ଯାହା ପକାଉଛନ୍ତି, ଆଉ ମା ବି ଏପଟେ ପକାଉଛନ୍ତି। ମୁଁ ତ ପକେଇଲିନି, ଆଉ ମୋତେ ତ ଠିକ୍ସେ ଆସୁନି, ତ ମୁଁ ପକେଇଲିନି। ଆଉ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖିବା। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ଆଉ ଆର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ବଡ଼ି ବାହାରିଲା, ଆଉ ଆପଣମାନଙ୍କୁ ରୋଷେଇ କରିକି ବି ଦେଖେଇବି। ଆଜି ପାଇଁ ଏତିକି ରଖୁଛି, ନମସ୍କାର।
ତୁ I ଘର ପଳାବି, ତୋର I ନାଇଁ ନା ନାଇଁ କେଁ, ତୋର I ମରିଗଲା।
ତାଙ୍କେ ଏକା କହୁଛନ୍ତି, ହାରି ମୋର I ନେଇ ନା, ତୋର I ଅଛି, ତୋର I ଘରେ ଯା, ମୋର I ନେଇ ନା, ମୋର I ମଲା ନା ବୋଲ, ସେ ମନ ରଖିଛି ଏଇଟା ହେନ୍ତା ବୋଲା।
ସେ ସବୁ ପାଠ ଅଛି କି ନାଇଁ ସେ ଟାଇମ୍ରେ ତୋର I ନାଇଁ ନା, ମାମୁଁ ନାଇଁ ନା ତୋର।